ବାସ୍ 8ଟା ହିଁ ବନେଇଛି। ଆଉ ମହାଶୟଙ୍କର ଫରମାଇଶ କ୍ରମେ ଏଇଠି ଲିମକି ଟିକେ ବନେଇ ଦେଇଛି, କାଟିନି। ତ ତେଲ ଏଇଠି ଅଲମୋଷ୍ଟ ଗରମ ହେଇଗଲାଣି, ପକେଇବା ଦେଖିବା।
ଫୁଲ ଭଜା,
ଟମାଟର ବଡ଼ି ଖଟା, ଭାତ ଡାଲି।
ଖଟା, ଭାତ ଡାଲି ଯାହା ସିଆଡ଼େ ଆଜି ଭଲ ନାହିଁ ବାରଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ନାହିଁ ତ ଗୁଡ଼୍ ଆଫ୍ଟରନୁନ୍ ହେଲାଣି, ଯେହେତୁ ଆମର ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ ହେଉଛି, ସେଇ ହିସାବରେ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଏବେ 12:40 ହେଲାଣି। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, welcome back. ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଓଡ଼ିଆ ପ୍ରକ୍ସ ବାଇ ଏସ୍ଏନ୍। ମୁଁ ସୁନୋଜ। ଆଉ ତମ ପାଇଁ ପରଟା କରୁଛ? ହଁ ହଁ କି ନାହିଁ କହୁନୁ?
ୟେସ୍।
ଏ ଆଙ୍କେ ଡିପ୍ ଡିପ୍ ଏହା ଯୋଗୁଁ ଭିଡ଼ିଓ ହେଉନି। ଆମ୍ବ ଆଣ, ମୋ ପାଇଁ ଖାଇବା ଆଣ। ଖାଇବା କ'ଣ ହେଇଛି ଆଜି? ଫୁଲ ଭଜା,
ଟମାଟର ବଡ଼ି ଖଟା, ଭାତ ଡାଲି।
ଖଟା, ଭାତ ଡାଲି ଯାହା ସିଆଡ଼େ ଆଜି ଭଲ ନାହିଁ ବାରଟା। ପଣସ ଗଛରୁ ଝଡ଼ି ପଡ଼ିଯାଇଥିଲା, ଦର ପଚା ହେଇଛି, କଞ୍ଚା ଅଞ୍ଚା ଅଛି, ଖରାପ ହେଇଯାଇଛି ନା କ'ଣ ଏଇଟା? ଓକେ, ଏବେ ଟିକେ ପାଗଟା ମେଘୁଆ ଅଛି ତ ସେଇଥିପାଇଁ ଟିକେ ଆଜି ଟିକେ ଭଲ ଲାଗୁଛି। ଏବେ ଖରା ହେଲା ଜଷ୍ଟ, ସକାଳୁ ସକାଳୁ ମେଘ ଥିଲା, ବର୍ଷା ବି ହେଉଥିଲା ଝିପି ଝିପି। ବାକି ଚାରିଆଡ଼େ ହେଉଛି ବର୍ଷା, ଆମର ଏଇଠି ବର୍ଷା ହେଉନି, ଖାଲି ମେଘ ଆଉଛି ପଳଉଛି, ମେଘ ଆଉଛି ପଳଉଛି। ସୁଇଟ୍ର ତ୍ରିଶାର ସେପଟେ ଖାଉଛନ୍ତି ବସିକିରି। ଆଣ ଆଣ, ମୋ ପାଇଁ ଖାଇବା ଆଣ। କ'ଣ ଖାଇଲୁ? ହଁ ହଁ।
ଆଉ
ଆମ୍ବ ଖାଇବା ପାଇଛନ୍ତି। ତାଙ୍କର ଆଜି ମଙ୍ଗଳବାର ପରଟା ଖାଉଛନ୍ତି, ପରଟା ବଡ଼ି ଖଟା କୋବି ଆଳୁ ଭଜା। ହଁ ପର୍ସ ମୋର ଖିଆ ସରିଲାଣି। ଓହୋ, ନାଇଁ ନାଇଁ, ଖାଇଦେଲି ଗୋଟେ 5 ମିନିଟ୍ ଭିତରେ। ଟାଇମ୍ 5:15 ହେଲା। କଫି କରିକି ଧରିକି ଆଇଲି, କଫି ରକ୍ସ।
ରସ୍ କ୍ଷୀରରେ କରୁଛ?
ଅମୁଲ।
ଅମୁଲ କୋଉଠୁ?
ଅମୁଲ ଯୋଉ ଇଏ ଅଛି ନା, ଭାବୁଛ ମୁଁ ଜାଣିନି ନା କ'ଣ?
ତମ କ୍ଷୀରରେ କରିଦେଇଛ।
ହଁ।
କଫି କମ୍ ପକେଇ ଦେଇଛ।
ଯେତିକି ଥିଲା ମୋତେ ଖଣ୍ଡିଆଟା ଥିଲା, କଫି ପକେଇ।
ପୁରା ଅମୁଲ ଡବାଟେ ସରି ଦେଇଛ ପରା।
ହୁଁ, ଅମୁଲ ଡବାଟା 5 ଟଙ୍କାର ଅମୁଲ ପକେଇଛି। ଏସି ଚିଲ୍ ହେଉନଥିଲା ବୋଲି ଏସି କ୍ଲିନ୍ ଅପ୍ ହେଲା ଆଗରୁ ବର୍ତ୍ତମାନ 28 ରଖିଲେ ମଧ୍ୟ ଶୀତ ହେଉଛି।
30ରେ ରଖିଲେ ଥଣ୍ଡା ଲାଗୁଛି।
ହଁ, ସେତେବେଳେ 16 ରଖିଲେ ମଧ୍ୟ ହେଉନଥିଲା। ଆଉ water spray, water servicing ହେଲା।
ୱାଟର ସର୍ଭିସିଂ।
ହୁଁ, ଏ ଦେଖ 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 ଦେଖ, କି କାମ କଲ ସେଟା। ସେଟା ସଫା କର, ଉଲ୍ଟେଇ ଦେଲ କ'ଣ? ଏ ରିମୋଟରେ କଫି ପକେଇଦେଲ। ଭୋକ ଲାଗିଲା ତ ମୁଁ କହିଲି ଆଉ କିଛି ନାହିଁ। ସେଟା ଆଉଟଡୋର୍ ଯାହା ହେଲେ ସେଠି କେତେବେଳେ ୱାଟର ସର୍ଭିସିଂ କରିବାକୁ ପଡ଼ିବ। ଧୂସ ଭର୍ତ୍ତି ଗଲେ। ଆଉ ବ୍ରିଜ୍ର ଯେଉଁ ସ୍ଲୋପିଂଟା ପଡ଼ିଲା ଏବେ 2 ଦିନ ତଳେ, ବିଶେଷ କରି ଆମ ଗାଡ଼ି ଲାଗିଯାଉଥିଲା ସେଇଠି, ଭାଗି ଯାଇଥିଲା ବୋଲି ପାଖାପାଖି ଏଷ୍ଟିମେଟ୍ ଖର୍ଚ୍ଚ ହେଲା 4000 ଟଙ୍କା। ମାନେ 4000 ଟଙ୍କା କମେଇ କହୁଛି। ଏ ଯେଉଁ ପାଣି ପାଇପ୍ ଯାଇଛି 2 ବର୍ଷ ତଳେ, ପାଣି ତ ଆସୁନି ଟୋଟାଲି, ପାଣି ଟୋଟାଲି କାମ ହେଇନି ଆଗା। 4000 ଟଙ୍କା ଖର୍ଚ୍ଚ ଏମିତି ହେଲା ହେଲେ ଗୁଡ଼ି ବାଲି ଛାଡ଼ିକିରି ଖାଲି ମିସ୍ତ୍ରୀ ସିମେଣ୍ଟ ହେଇକିରି 4000 ଟଙ୍କା ଏଷ୍ଟିମେଟ୍ ଖର୍ଚ୍ଚ ହେଲା ପାଖାପାଖି। ଏଇଟା ପୁରା କମ୍ପ୍ଲିଟ୍ କାମ ହେଇଯାଇଥିଲା, ପାଣି ପାଇପ୍ ଯାଇକିରି ପୁରା ଭାଙ୍ଗିଦେଲା, ପାଣି ଆସିବାର ନାଁ କଥା ନାହିଁ। 2 ବର୍ଷ ହେଇଗଲାଣି, ଏବେ ପର୍ଯ୍ୟନ୍ତ ହେଲେ ସେମିତି ପାଣି ଆସୁନି। ଲୋକମାନଙ୍କୁ ଟ୍ରାକ୍ଟରରେ ଆଣିକିରି ପାଣି ଯୋଗାଉଛନ୍ତି। ଖରାଦିନ ହେଲେ ପାଣି କାହା ପାଖରେ ନଥାଉଛି, କାହା କୂଅରେ ନେଇକି ପାଇପ୍ରେ ନାହିଁ, ଆଉ ଥରେ ଯାଇକିରି ଟ୍ରାକ୍ଟରରେ ପାଣି ଆସିକିରି ସମସ୍ତଙ୍କ ଘରକୁ ବାଲ୍ଟି ବାଲ୍ଟି ପାଣି। ଆମର ତ ବୋରିଂ ଅଛି, ପାଣିର ଅଭାବ ନାହିଁ। ଯିବା ତଳକୁ, ମ୍ୟାଡ଼ାମ୍ କ'ଣ କହୁଛନ୍ତି ସ୍ପେଶାଲ ଆଜି କ'ଣ କରି। ଏସିଟା ବନ୍ଦ କରିଦେଉଛି। କାଲି ରାତିରେ ଗାଧୋଇ ପକେଇଲି ନା, ଟିକେ ମୁଣ୍ଡଟା ଟିକେ କିନ୍ କିନ୍ ଲାଗୁଛି। ଓକେ, ବନ୍ଦ, ଲାଇଟ୍ ବନ୍ଦ, ଫ୍ୟାନ୍ ବନ୍ଦ, ଗୋଟେ ଲାଇଟ୍ ଲାଗିଥାଉ। କ'ଣ ହବ? ଆଁ, ଭୁଜିଆ?
ଭୁଜିଆ।
ଗୁଜିଆ, ଗୁଜିଆ ହେଲେ
ମଇଦାର କାକରା ପିଠା।
ମଇଦାରେ କାକରା ପିଠା ଏରା ଗୋଟେ କ'ଣ? ମୁଁ ଭାବିଲି ନିମି ଫିମି କ'ଣ କରିବ। ଆ ନିମି ଟିକେ କରୁନ, ଏତିକି ନିମି କରିଦେଲ, ସେଟା କାକରା ପିଠା କାହିଁ କରିବେ? ତମେ ଖାଇବ ଆହୁରି କହିକି ଆଉ ପେଟ କାଟିଲା, ମୁଣ୍ଡ କାଟିଲା। ନିମି ଟିକେ କରିଦିଅ, ପୁରା ଟୁକୁଟୁକିଆ ଲାଗିବ, ଖାଇବାକୁ ଭଲ ଲାଗିବ। ଆଉ ହଉ, ନ କଲେ ନାହିଁ। ମୁଁ ଭାବିଲି କ'ଣ ଆଉ କ'ଣ ସ୍ପେଶାଲ ଅଧିକ। କାଲି ଆମେ ତା ଛାତ ଉପରେ ବସିକି ରେସିପି ଯାହା ଦେଖୁଥିଲୁ, କୋଉଟା କରିବ ବୋଲି କହିଲା ବେଳକୁ ତାଙ୍କର ହ୍ୱାଟ୍ସଆପ୍ ଆଣିବି, ତାଙ୍କୁ ହ୍ୱାଟ୍ସଆପ୍ରେ ସବୁ ସେୟାର କରିଦେଇଥିଲି, ରେସିପି ଯାହା ସବୁ କରି ଆଇଲି। ଇଏ ଗୋଟେ ଅର୍ଡ଼ିନାରୀ ରେସିପି କରୁଛନ୍ତି ବସିକି।
ଅର୍ଡ଼ିନାରୀ ରେସିପି କହିଦେଲ।
ଆଉ ମଇଦାରେ ଅର୍ଡ଼ିନାରୀ ନା ଆଉ ମଇଦା ମଇଦାରେ ନିମିଟା ଖାଇଦେଲେ ହବ ଯେ।
କୋଉଥିରେ ତିଆରି ହେଉଛି?
ସେଇଟା ପାଟି ଏବେ ତ ଭୋକ ହେଲା ବେଳେ କ'ଣ କରିବା, କଫିରେ ସେଇ ପିଇଲି। ଆଉ ସେମିତି ଖାଇବା ଭଲ ନାହିଁ, କଫି ନହେଲେ ଚାହାରେ ରସ୍ ଡବ୍ କରିକି ପିଇଲେ ଭଲ ଲାଗୁଛି। ନା ପିଇଲେ ନାହିଁ, ଖାଇଲେ। ହଉ, ତମେ କର, ଦେଖିବା ଆଉ କ'ଣ ଟେଷ୍ଟ ଲାଗୁଛି ଆଉ।
ତ ବନିଗଲା ମୋର ଏଇଠି ଗୁଜିଆ ବନେଇଦେଲି, ବାସ୍ 8ଟା ହିଁ ବନେଇଛି। ଆଉ ମହାଶୟଙ୍କର ଫରମାଇଶ କ୍ରମେ ଏଇଠି ଲିମକି ଟିକେ ବନେଇ ଦେଇଛି, କାଟିନି। ତ ତେଲ ଏଇଠି ଅଲମୋଷ୍ଟ ଗରମ ହେଇଗଲାଣି, ପକେଇବା ଦେଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇବାକୁ ପଡ଼ିବ। ତିନିଟା ହିଁ ପକେଇ, ତିନିଟା ତିନିଟା। ଦେଖିବା ବନେଇ ସାରେ କେମିତି ହେଉଛି। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ସେ ଗୁଜିଆ ବନେଇଲି। ନିମକି ତ ଆଗରୁ ବନେଇଛି, ଦେଖିବା କେମିତି ହେଉଛି। ତ ରେଡ଼ି ହେଇଗଲା ଏଇଠି ଗୁଜିଆ ବି ରେଡ଼ି ହେଇଗଲା ଆଉ ନିମକି ବି ରେଡ଼ି ହେଇଗଲା। ତ ଜଗିଛି ସାର୍ କେତେବେଳେ ଆଇବେ, ମହାଶୟ ଆସିଲେ ଟେଷ୍ଟ କରିବେ, କହିବେ କ'ଣ ହେଇଛି। ଆଉ ମୁଁ ଲିମକି ଗୋଟେ ଖାଇଲି, ଭଲ ଲାଗିଲା। ଆଇଲେ କହିବେ କ'ଣ ହେଇଛି କ'ଣ ନାହିଁ। ଆଉ ସୁଇଟି ତ ପଳେଇଛନ୍ତି ଭାଇ ସହିତ ବୁଲିବାକୁ, ଆଉ ତ୍ରିଷା ଏଇଠି କ୍ଲେରେ ଖେଳୁଛନ୍ତି। କ'ଣ ବନଉଛ କ୍ଲେରେ? ତାଙ୍କର ଏବେ ଟ୍ୟୁସନ୍ ସରିଲା, ବସିକି କ୍ଲେରେ ଖେଳୁଛନ୍ତି। ଆଉ ସୁଇଟି ଟ୍ୟୁସନ୍ ଥିଲା ବୋଲି ଗଲେନି ତ୍ରିଷା, ସୁଇଟି ଯାଇଛନ୍ତି ବୁଲିଏ, ଆସିବେ ଦେଖିବା ଆଉ କ'ଣ ହେଉଛି।
ନିମିକି ଏଇଟା କ'ଣ? ଏ ନିମିକି ଆଉ କ'ଣ ଏଇଟା? ଗୁଜିଆ। ଏବେ ଗୋଟେ ଖାଇବେ ଏଇଟା। ଭାଇ ଆଣୁଛି ମୋମୋ, ଆଉ ମୋମୋ ଖାଇବା। ଆଉ ରଖୁଛି। ହୁଁ।
ବୋଉ ଏଇଠି ବଇକି ପଣସ କାଟୁଛନ୍ତି। ବୋଉ, କ'ଣ ହେଇଛି କହିଦିଅ।
କ'ଣ?
ସେଟା ବି ଖାଇଲ।
ଭଲ ହେଇଛି।
ଭଲ।
ନଡ଼ିଆ କ'ଣ ସେଟା ଭଲ ଲାଗୁଛି। ଫ୍ରାଏଡ଼ ମୋମୋ। ସୁଇଟି ପଳେଇଥିଲା ଖଲିଗଡ଼ ପାର୍କ ବୁଲିବାକୁ। ବୁଲିକି ଆଇଲୁ ସୁଇଟି? ଖୁସି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ କାମ ଅଛି ହେଲେ, ଟିକେ ଧୂସ ମାଟି କାମ ଅଛି, ଚେଞ୍ଜ କରିଦେଇଛି। ତ ମୋମୋ ଆଇଲା ତ ଖାଇବାକୁ ପଳେଇ ଆଇଛି। ଆଉ ଝାଳ ହେଇଯାଇଛି ପୁରା ଟୋଟାଲ। କ'ଣ ଏମିତି ପକେଇଲେ ପିଲା ଲୋକ ଭଳିଆ?
କାଟିଛନ୍ତି ଆଉ।
ଚାରିଆଡ଼େ ହେଇଯିଲ ମା ମିଓନିଜ ଫାଟିଗଲେ। ଏ କୋଉଠୁ ଆଣିଛି କିଆ? ଏ ବେଗୁନଟା ଆଣିଦେଇଛି ବୋଧେ ଲାଗୁଛି।
ଆଣ୍ଟି।
ହୁଁ, ଟେଷ୍ଟ ନାହିଁ। କ'ଣ ସୁଇଟି? ରୁଦ୍ରା ମାଇରା।
କେମିତି କହିଦଉଛ କହିଦିଅ।
ସୁଇଟି।
ହଁ, ରହିଥା ରହିଥା, ତାଙ୍କେ ଟିକେ ଲଗେଇ ଦିଅନ୍ତୁ।
ସିଏ
ସୁଇଟି, ଫୋନରେ କ'ଣ କହୁଛ କହିଦିଅ। କ'ଣ ଅନେଇ କହୁଛ, କ'ଣ ହେଲେ କହୁଛ କହିଦିଅ ହେଲା।
ସିଏ ଆମେ କହିଲେ ସେ ଗୁଗଲ ଭଲାରେ ତା ଇଏ କରିପାରୁନି। ସୁଇଟି କହିଦେଲେ ତା ସେ ପଳେଇ ଯାଉଛି କେଜାଣି କେମିତି।
କୋବି କାଇଁ ଛଡ଼େଇ କୋବି?
ସବୁ ଯାହା ଭିଡ଼ିଓ ରେକର୍ଡ଼ିଂ ହେଉଛି।
ନା, ଖାଇଦଉଛ ବା, କ'ଣ କହୁଛ?
ଖାଇଦେଉଛୁ ହଉ। ମୋବାଇଲ ଆଉ ବାହାରକୁ ବାହାରିଲେ ତ ଖାଇବା ସରିଲା ପରେ ନେଲି। ଦିନ ନାନୀ ଦେଇଥିଲା ପଣସ, ଆମ୍ବ।
ସଙ୍ଗାତ ଦେଇଥିବ।
ହେଲା ସଙ୍ଗାତ ଦିନେ ରୁବିନାର ସଙ୍ଗାତ ଦିନ ନାନୀ ସେ ପଣସ ଦେଇଥିଲା।
ଚିପ୍ସ।
ଚିପ୍ସ।
ଚିପ୍ସ କରିକି ଖାଇଦେଲୁ ଏ।
ଚିପ୍ସ ଆଉ କାବୁଲି ଚଣା, କାବୁଲି ନାହିଁ, ଏଇଟା ଗୁଜିଆ ଚଣା। ହେଲା, ଖାଇସାରିଲା ପରେ ଯାଇକିରି ଆଜି କମେଣ୍ଟ ଯାହା ପୁରା ଦେଖିବା। ତ 7ଟା ଭିଡ଼ିଓର କମେଣ୍ଟ ଯାହା ଦେଖିନି, ଟୋଟାଲି ଟାଇମ୍ ହେଉନି ଏକା। ହଉ, ତ ଖାଇବା ସବୁ ସରିଲା, ଉପରକୁ ଆସିଲୁ ଟିକେ। ଆମର ଯେତିକି ଭିଡ଼ିଓ ପୁରା କଣ୍ଟିନ୍ୟୁ ଯେଉଁ ପଡ଼ିଛି, କଣ୍ଟିନ୍ୟୁ ନାହିଁ ତ ଡିସକଣ୍ଟିନ୍ୟୁ ହେଇ ପଡ଼ିଛି ଭିଡ଼ିଓ ଯାହାର କମେଣ୍ଟ ଯାହା ପଢ଼ୁ, ବାକି ଫୋକସ୍ଟା ଟିକେ ଅଧିକ ହେଉନି ଭିଡ଼ିଓ ପ୍ରତି, ଖରା ପ୍ରବଳ ହେଉଛି ସେଇ ହିସାବରେ।
କାମ ପ୍ରେସର।
କାମ ପ୍ରେସର ହେଲା ବେଳକୁ ମୁଁ ଭାବୁଥିଲି ଭିଡ଼ିଓ କରିବାଟା ଇଜି ହେଲେ, ଭିଡ଼ିଓ କରିବାଟା ଏତେ ଇଜି ନାହିଁ। କାମକୁ ଭିଡ଼ିଓଟା ଟିକେ ଅଲଗା ଅଲଗା ହେଇଯାଉଛି। ତ କମେଣ୍ଟ ଯାହା ଟିକେ ଦେଖିଦିଅ।
ଜଣେ କମେଣ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଭାଇ, ପ୍ରାଙ୍କ ଭିଡ଼ିଓ। ଗୋଟେ ମିନିଟ୍, ମୁଁ ମାଇକ୍ଟା ଚେକ୍ କରିଦେଉଛି। ଆଉ ଥରେ ଆମର ପରିଶ୍ରମର ଫଳ ଯାହା ପଳେଇବ।
ମାଇକ୍ ଅନ୍ ଅଛି।
ଜଣେ କମେଣ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଭାଇ, ପ୍ରାଙ୍କ ଭିଡ଼ିଓ ଟିକେ ଆସୁ।
ପ୍ରାଙ୍କ ଭିଡ଼ିଓ ଆଜ୍ଞା, ତାଙ୍କ ଯଦି ରାଜି ହେବେ କ'ଣ ଅଛି।
ମୁଁ ବି ଟ୍ରାଏ କରି ତାଙ୍କୁ ପ୍ରାଙ୍କ କରିବାକୁ।
I M comfortable ସବୁଥିରେ।
ମତେ ବି କିଛି
ହଁ, ଦେଖିବା। ଟିକେ କ'ଣ ଏପଟେ ସେପଟେ କଥା ଟିକେ ହେଲେ ଯୋଉ କହୁନାହାନ୍ତି କି ମୋ ବୋପା 14 ପୁରୁଷକୁ ତଳକୁ ଉପରକୁ କରିଦେଉଛନ୍ତି ଆଉ।
ମୁଁ ତମର ସବୁ ବ୍ଲଗ୍ ଦେଖେ, ଯାଜପୁର ଟାଉନ୍। Thank you. ତାପରେ ଆଉ ଜଣେ କମେଣ୍ଟ କରୁଛନ୍ତି, ହୋମ୍ ଟୁର୍ ଆଣ। କ'ଣ କହିବ?
ହୋମ୍ ଟୁର୍ କ'ଣ, ଏବେ ତ ଯେତିକି ଘରେ ମୁଁ ଫାଷ୍ଟ ଏଇଠୁ ଭିଡ଼ିଓ କରିକି ଗଲେ ତଳକୁ ତିନିଟା ଇଏ, ଫାଷ୍ଟ ଦାଣ୍ଡ ଘର, ତାପରେ ଗୋଟେ ରୁମ୍ରେ ଭାଇ ଭାଉଜଙ୍କର, ତାପରେ କେତେ ଆମର ରୋଷେଇ ରୁମ୍, ତାପରେ କିଚେନ୍, ତାପରେ ଉପରକୁ ଆସିଲା ପରେ ସିଡ଼ି ପାଖ ରୁମ୍ଟା ମାହାବୁ ରୁମ୍, ପୁରା ଲାଷ୍ଟ ଲାଟ୍ରିନ୍ ବାଥରୁମ୍ ଉପରେ ଏକା ଅଛି। ତାପରେ ଆମର ଆମର ଯେତିକି ଆଙ୍କେ ଯେତିକି ଯୋଉ କ'ଣ ଭାଉଜଙ୍କର ଆଙ୍କର ଯେତିକି ସବୁ ସାମାନ ଅଛି ସେ ଭିତରେ ଅଛି, ଆଉ ବୋଉର ପେଡ଼ି ଅଛି, ସେ ଘରଟା ପୁରା ଷ୍ଟୋର ରୁମ୍।
କ୍ଲୋଜେଟ୍। ଏଇଟା ତ ଆମର
ଆଉ ଏଇଟା ଆଉ ଦାଣ୍ଡ ପଟଟା ସେତିକି ଆଉ।
ଷ୍ଟାର୍ଟ ହଉ ସରିଗଲା।
ଖୁବ୍ ଶୀଘ୍ର ଦେଖିବା, ଚେଞ୍ଜ କରିବା, କ'ଣ କରିବା।
ଭାଇ ଆଉ ଆସିବନି ବୋଧେ ବେଲଗୁଣ୍ଠା?
ବେଲଗୁଣ୍ଠା ଦେଖିବା, ଟ୍ରାଏ କରୁଛୁ। ଏବେ ଯେଉଁ ଭଞ୍ଜନଗର ୱାଟର ପାର୍କ ହେଇଛି, ବୁଲିବା ପାଇଁ ଚେଷ୍ଟା କରିବା। ଖରା ହେଉଛି ତ ସେଇ ହିସାବରେ ଯିବାକୁ ଟିକେ ଆଗ ପଛ ଆଗ ପଛ ହେଉଛୁ।
ତାପରେ ଆଉ ଜଣେ କମେଣ୍ଟ କରିଛନ୍ତି, ତ୍ରିଶାର ମମି ଏତେ ସାଇଲେଣ୍ଟ, ମାନେ ଅପା ସାଇଲେଣ୍ଟ ନାହିଁ। ମୁଁ ଯେମିତି ହସି ହସି ସମସ୍ତଙ୍କ ସହିତ ମିଶି, ତାଙ୍କେ ହେଲେ ସେମିତି ହସିକି ସମସ୍ତଙ୍କ ସହିତ ମିଶି। ଆମେ ବାଇଗଣ ପରିଆ। ବାକି ସେ ଟିକେ କ୍ୟାମେରା ଆଗରେ ଟିକେ ସାଏ ଆଉ ନହେଲେ ପୁରା ଫ୍ରେଣ୍ଡ। ଆପଣ ଦୁଇ ଜଣଙ୍କର ପିକ୍ ବହୁତ ସୁନ୍ଦର, କୋ ଆପ୍ ୟୁଜ୍ କରୁଛ? ଇନଷ୍ଟାରେ ଯେଉଁ ପିକ୍ ଯା ସେଣ୍ଡ। କିଛି ନାହିଁ, କ୍ୟାମେରା।
ନାଇଁ।
କ୍ୟାମେରା।
ଆମର ଯୋଉ ମୋବାଇଲରେ ଫଟୋ ଉଠା ହେଇଥିବ ସେଇଟା ନ୍ୟାଚୁରାଲ କେତେଟା କି ଆଗେ ପୋଷ୍ଟ କରୁଛନ୍ତି, ନହେଲେ ନାହିଁ ତ ଆମର ମୋବାଇଲ ଆଇଫୋନରେ ଆଗା।
ଏଡିଟ୍ ହେଉଛି।
ଆଇଫୋନରେ ଏଡ଼ିଟିଂ କ'ଣ, ମାନେ କ'ଣ ଖାଲି କଲର୍ କରେକ୍ସନ୍ କରିକି ପକେଇବା କଥା, ଆଉ କିଛି ଏଡ଼ିଟିଂ ହେଉନି।
ଦିଦି, ଆପଣଙ୍କର ଯୋଡ଼ି ୱାର୍ଲଡର ବେଷ୍ଟ ଯୋଡ଼ି। ଧନ୍ୟବାଦ, ଧନ୍ୟବାଦ। ତାପରେ ଆଉ ଜଣେ କମେଣ୍ଟ କରୁଛନ୍ତି କି ଆଉ ଭାଇ କେବେ ଗୁଡ୍ ନ୍ୟୁଜ୍ ଦେବେ, ମୋ ଏସ୍ଏମ୍ଏସ୍ର ରିପ୍ଲାଏ ଦେବେନି କି?
ହଁ, SMS.
ମୋ SMS।
Message.
ହଁ, ମେସେଜ।
ହଁ, ଭଲ। ଗୁଡ୍ ନ୍ୟୁଜ୍ ଆସିବ, ସେମିତି କିଛି ଇଏ ନାହିଁ।
ସେଇଟା
ଯୋଉ କହୁନାହାନ୍ତି, ଏଇଟା କ'ଣ ଲୁଚିବା ଜିନିଷ କି?
ହଁ। ଆଉ ଜଣେ କମେଣ୍ଟ କରୁଛନ୍ତି, ସାଗରିକା ସାହୁ, ଭାଇ ଆମେ ତମର ଜାତି ଭଉଣୀ ବା।
ଏଇଟାରେ ମୁଁ ଆଉ କ'ଣ କହିବି? ହଉ, ଭଲ।
ଆମର ବି ଛାତରେ ଚୂନ ମରା ହେଲା ଆଜି ଥଣ୍ଡା ପାଇଁ। ବାକି
ଆମର ଛାତରେ ଚୂନ ମରା ହେଇଥିଲା, ଛାଡ଼ିଗଲାଣି। ଏଇଟା ଭଲ ଚୂନ ନାହିଁ ବୋଧେ ଲାଗୁଛି, ସେ ଛାଡ଼ିଗଲା ବୋଧେ ଲାଗୁଛି।
ତାପରେ କମେଣ୍ଟ କରୁଛନ୍ତି, ଭାଇ ତମେ କେତେଟା ଆଇଟମ୍ ଖାଉଛ ବା? ଭାଇ ମଜା କରୁଥିଲି, not serious. ଆମର ଆଇଟମ୍ ନହେଲେ ହଉନି।
ଆଇଟମ୍ ନାହିଁ, ଆଇଟମ୍ କୋଉ କୋଉ ହେଉଡ଼ି ପଳେଇଲାଣି।
ମାନେ ଚଏସ୍।
ଚଏସ୍ର କଥା କିଛି ନାହିଁ, ଯୋଉ ଆଇଟମ୍ଟା ପସନ୍ଦ ସେଇଟା ଖାଅ, ଯୋଉଟା ପସନ୍ଦ ନାହିଁ ସେଇଟା ପସନ୍ଦ ନାହିଁ।
ଆଙ୍କୁ ଦି ଭାଇ ଡିଫରେଣ୍ଟ ପୁରା। ଆଙ୍କୁ ଗୋଟେ ପସନ୍ଦ ହେଲା ବେଳକୁ ଭାଇଙ୍କୁ ଆଉ ଗୋଟେ ପସନ୍ଦ, ତାପରେ ଆମେ ଦି ଯା ବୋଉ ଆଉ ଗୋଟେ, ଏମିତି କହିଲା ବେଳକୁ ତିନିଟା ମିନିମମ୍ ଆଇଟମ୍ ଯାଉଛି। ମୋର ଚୁଟି କାଢ଼ିଆ ବ୍ଲଗ୍ଟାରେ ବହୁତ ଭଲ ହେଇଛି ଭିଡ଼ିଓଟା।
ସେଇଟାରେ ବ୍ଲଗ୍ରେ ମୁଁ କମେଣ୍ଟ କ'ଣ ହେଇଥିଲା କେଜାଣି, କମେଣ୍ଟ ଅଫ୍ ହେଇଯାଇଥିଲା, ସେଇ ହିସାବରେ କମେଣ୍ଟ କେତେ ଆସିନି।
କମେଣ୍ଟ
ହଉ ଆଉ।
ଆଉ ଜଣେ କମେଣ୍ଟ କରିଛନ୍ତି, ଯୋଉ ମିଠା ବରା ବ୍ଲଗ୍ଟାରେ ମିଠା ବରାର ରେସିପି ସେୟାର କରନ୍ତୁ। କରିଦେବା କେବେ ଭାଇ। ଆଉ ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ଆଉ ବେବି କେବେ ଆସୁଛି?
ଲୁଚିବାର ଜିନିଷ।
ତ ଟାଇମ୍ ହେଲେ ସେ ଆପେ ପଳେଇ ଆସିବ। ଏ ଜିନିଷ କିଛି ଲୁଚେଇବାର ନାହିଁ। ଆହୁରି ଆମେ ଖୁସି ହବୁ କି ଆମ ଫ୍ୟାମିଲି ସହିତ ଏ ଜିନିଷଟା ସେୟାର କରୁଛୁ ବୋଲି, ସେଇଟା କିଛି ନାହିଁ। ଭାଇ ତମେ କ'ଣ ଓଡ଼ିଆ ଟିଚର କି ଏତେ କବିତା କହୁଛ? ଏ କବିତା ବା ବାହାଘର ଆଗରୁ ମତେ ଡେଲି ଗୋଟେ ଗୋଟେ ସେ କବିତା ଲେଖିକିରି ମତେ ପଠେଇବା।
ମାନେ କ'ଣ, ମାନେ ଗୋଟେ ଗୋଟେ ୱାର୍ଡ ଗୋଟେ ୱାର୍ଡ ପୁରା ସାଙ୍ଗେ ସାଙ୍ଗେ ମିଶି ଯାଉଛି, ଆଉ ମିଶି ଯାଉଛି କହିଲା ବେଳକୁ ଆଉ।
ଜଏଣ୍ଟ କରିକିରି। ଏମିତି ତାଙ୍କୁ ଫ୍ରି ଟାଇମ୍ ମିଳିଲେ କ'ଣ ବି ମାନେ ମନରୁ କାଢ଼ିକିରି ଗୋଟେ ଚାରି ଧାଡ଼ିକି ହଉ କି ଆଠ ଧାଡ଼ି ହଉ, ସେ ଗୋଟେ ପେପରରେ ଲେଖିବେ, ମୋତେ ସେଇଟା ଫଟୋ କାଢ଼ିକିରି ପଠେଇବେ, ଲେଖିଛନ୍ତି ବୋଲିକିରି କବିତା। ଭାଇ, ତମେ କୋଉ ଜବ୍ କରୁଛ?
କିଛି ନାହିଁ।
ଆମେ ବେପାରିଆ ଲୋକ।
ବେପାରିଆ ନାହିଁ, ବେକାରିଆ ଲୋକ।
ବେପାରିଆ। ଆମ ଘରେ ବି ଯାଉ ବନାଯାଏ। ହାଏ ଦିଦି, ମୁଁ ତମକୁ V2ରେ ସେଦିନ ଦେଖିଲି।
ଦେଖିଦେ କିଏ, ଆମ ନଜରରେ ନାହିଁ। ଯଦି ମିଶିଥିଲେ ସେଠି ମିଶିଥାନ୍ତେ।
ଯେତେବେଳେ ଯିଏ ଦେଖୁଛନ୍ତି ଆମ ସହିତ କଥା ହୁଅନ୍ତୁ, କିଛି ଆମ ଅସୁବିଧା ନାହିଁ।
ମତେ ବି ଯାଉ ପସନ୍ଦ।
ଯାଉ ବେଶୀ ପସନ୍ଦ।
ମତେ ଯାଉ ଇଚ୍ଛା, ଯାଉ କ'ଣ ଗ୍ଲାସଟା ପିଇଦେଲେ ପୁରା ଏକାଥରେ ସବୁ ରହିଲା, ଏକାଥରେ ପଳେଇଲା। ଆଉ ଆମ ଘରେ କ'ଣ ଏବେ ସେ ଫାଷ୍ଟ ଥର ଯାଉ ହେଇଥିଲା, ତାପରେ ବର୍ଷା ହେଇଲା, ଯାଉ ବନ୍ଦ। ଏବେ ହେଠି ଏବେ ଗୋଟେ ରିସେଣ୍ଟଲି 2 ଦିନ ତଳେ ଯାଉ ହେଇଥିଲା, ଏବେ ମେଘୁଆ ମେଘୁଆ ହେଲା, ଯାଉ ବନ୍ଦ।
ଆପଣଙ୍କର pre wedding makeup please recreate କରନ୍ତୁ। କରିଦେବି। ମୋର ପ୍ରି ୱେଡ଼ିଂ ପାଇଁ ସେଇଠି ଜଣେ ମେକଅପ୍ ଆର୍ଟିଷ୍ଟ ବୁକ୍ କରାହେଇଥିଲା, ବାକି
ଘରେ ଆଗେ କରିଦେବେ, ବାକି ଗୋଟେ ଭିଡ଼ିଓ କଣ୍ଟେଣ୍ଟ କରିବା ପାଇଁ ହେଲେ ମଧ୍ୟ ଇଚ୍ଛା କରୁନାହାନ୍ତି। ଏ ଭିଡ଼ିଓଟା କରିବା, ସେ ଭିଡ଼ିଓଟା କରିବା, ସେ ଭିଡ଼ିଓଟା କରିବା କି 24 ଘଣ୍ଟାଟା ଆଉ 4 ଘଣ୍ଟା ଅଧିକ 28 ଘଣ୍ଟା ହେଇଗଲେ ଟିକେ ଶୋଇପଡ଼ିବାକୁ ଇଚ୍ଛା କ'ଣ।
ମୁଁ କ'ଣ ସବୁ କାମ ପକେଇ ଦେଇ ଶୋଇପଡୁଛି?
ହଁ, ଭଲ।
କାମ ସରିଲେ ମଣିଷ ଟିକେ ରେଷ୍ଟ କରିବନି?
ଆଉ ଅଛି?
ସରିଲା ନା।
ସରିଲା ତ। ଆମର କ'ଣ ଏବେ ବର୍ତ୍ତମାନ ଯେତିକି ଭିଡ଼ିଓ ଆସୁଛି ସବୁ ଘର ଭିତରେ ଏକା, କୁଆଡ଼େ ହେଲେ ଖରାକୁ ବାହାରକୁ ଯାଉନୁ। ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ବୁଲିବାକୁ ଯିବା ହେଲା ଭଳିଆ। ଦେଖିବା, ଯେଉଁ କହୁନାହାନ୍ତି, ଅଚାନକ ଯଦି କୁଆଡ଼େ ପ୍ଲାନିଂ ବାହାରିଲା କୁଆଡ଼େ ଯିବାକୁ ହେଲେ ଯିବା କଥା, ନହେଲେ ନାହିଁ ତ ଏବେ ଖରାରେ ଟୋଟାଲ ନାହିଁ କୁଆଡ଼େ ବୁଲିବାକୁ।
ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ପୁରା ମନେ ରଖିଦେଇଛନ୍ତି, ହଁ ଦିଦି ଠିକ୍ କହିଛ, ଦଣ୍ଡ ନାଚର ଭାତ ଆଉ ଡାଲମା ଯେତେ ଖାଉଥିବ ସେତେ ଖାଇବାକୁ ଇଚ୍ଛା ହଉଥିବ।
ଏଇଟା ବହୁତ ଦିନର ବ୍ଲଗ୍ଟା। ଆମେ ପଢ଼ିନୁ ପାଖାପାଖି କମେଣ୍ଟ, ମୁଁ ପୁରା ଏକାଥରେ ଦେଖିନି ଟୋଟାଲି।
ଏଇଟା ଆମର ଦିଦି ଜଣେ କମେଣ୍ଟ କରିଛନ୍ତି, ଦିଦି ବହୁତ ଦିନ ହେଲା କମେଣ୍ଟ ପଢୁନଥିଲ। ତ ହଁ, ଟିକେ କାମ ବ୍ୟସ୍ତତାରେ ରହିଯାଉଥିଲୁ, ଆଜି ପଢିଦେଲୁ ଏତେ ସାରା ସବୁ ଯାକ ବ୍ଲଗର କମେଣ୍ଟ।
ତା ଉପରେ କମେଣ୍ଟ ଯେତିକି ପଢ଼ିଛୁ ନାଁ ଯାକ ହେଲେ ସେମିତି କହିନୁ, ବାକି ଯିଏ ଯିଏ ସେ କମେଣ୍ଟ ଯାକ କରିଛନ୍ତି ତାପରେ ଅଟୋମେଟିକ୍ ଜାଣିଦେବେ। କମେଣ୍ଟ ଯାହାହେଲେ କ'ଣ ଅଳ୍ପ ନାଁ ଥିବ, ବାକି ସେଇଟା
ସେଇଟା ମାନେ XYZ ଏମିତି ନାଁ ଯାକ ଏମିତି ଥାଉଛି ତ ପଢିଲା ବେଳକୁ।
ହଁ, ତ ଠିକ୍ ଅଛି, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, 15 ମିନିଟ୍ରୁ ଅଧିକ ହେଲେ ଭଲ ଲାଗୁନି ବ୍ଲଗ୍। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ବି ଓନ୍ଲି ଖାଇବା ବ୍ଲଗ୍ଟା।
ହଉ ହଉ, ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।